ମୁଁ ଯେତେବେଳେ ଖୁସି ଥାଏ, ସେ ବି ବହୁତ ଖୁସି ଥାଏ। ମୁଁ ଆଇନାର କଥା କହୁଛି ସାହାବ, ମଣିଷର ନୁହଁ। ଜୀବନର ରାସ୍ତା ବି ବଡ଼ ଅଜବ। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦେଇଥାଏ। ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ ଯାହା ବଞ୍ଚିବାକୁ ଦିଏନି, ଆଉ ଏମିତି କିଛି କର୍ତ୍ତବ୍ୟ ଥାଏ ଯାହା ମରିବାକୁ ଦିଏନି। ଆବଶ୍ୟକ ହେଲେ ଏକା ରୁହନ୍ତୁ, କିନ୍ତୁ ମିଛ ହସ, ମିଛ ଆଶା, ମିଛ ପ୍ରେମ ଓ ମିଛ ବନ୍ଧୁତା ଠାରୁ 100 ହାତ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କକୁ ଦୂରରୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଦୁନିଆର ସବୁଠାରୁ ସୁନ୍ଦର ଗଛ ହେଉଛି ବିଶ୍ୱାସ, ଯାହା ମାଟିରେ ନୁହେଁ, ହୃଦୟରେ ଲଗାଯାଇଥାଏ। ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ମିଳିଥାଏ, ଆମେ ତ ସେମିତି ବି ଗୋଟେ ତୁଚ୍ଛ ମଣିଷ। ଜୀବନ ଥିବା ଯାଏ କେହି କେବେ ବୁଝନ୍ତି ନାହିଁ କେମିତି ବଞ୍ଚିଛି। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି କେମିତି ମରିଲା। ପୃଥିବୀରେ ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଏହା ଯଦି ପରିଷ୍କାର ରୁହନ୍ତା, ପୁରା ଜୀବନଟା ସୁନ୍ଦର ରୁହନ୍ତା। ଏ ଆଖିର ଲୁହଟା ବି ସ୍ୱାର୍ଥ ଅଟେ, କାରଣ ଲୁହଟା ଆମର ହୋଇଥାଏ, ହେଲେ ଅନ୍ୟ ପାଇଁ ବାହାରିଥାଏ। ଯେଉଁ ମଣିଷ ସହ କଥା ହେବା କ୍ଷଣି ଖୁସି ଦୁଇଗୁଣା ଆଉ ଦୁଃଖ ଅଧା ହୋଇଯାଏ, ସତରେ ସେଇ ମଣିଷ ବହୁତ ଖାସ୍ ହୋଇଥାଏ। କାହା ସହ କଥା ହେବା ଅଭ୍ୟାସରେ ପରିଣତ କରନ୍ତୁ ନାହିଁ, କାରଣ ଅତ୍ୟଧିକ କଥା ହେବା ଅଭ୍ୟାସଟି ଦିନେ ଅତ୍ୟଧିକ କଷ୍ଟର କାରଣ ହୋଇ ଛିଡ଼ା ହୁଏ। କାହିଁକି କାନ୍ଦୁଛ କି ନିଜ ଇଚ୍ଛାରେ କିଛି ବି ହେଲାନି? ଯାହା ତୁମ ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚୟ ହେବ। କେବଳ ଉଚିତ ସମୟକୁ ଅପେକ୍ଷା କର ଏବଂ ନିଜର କର୍ମକୁ ସଠିକ୍ ଭାବରେ କରିଚାଲ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟଅପ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।